ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜିକାଲି ପ୍ରେମ କରିବାଟା ଗୋଟେ ସାଧାରଣ କଥା। ବହୁତ କମ୍ ଲୋକଙ୍କୁ ଏବେ ସିଙ୍ଗିଲ୍ ଦେଖିବାକୁ ମିଳୁଛି। ଆଜିର ଦୌଡ଼ରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କାହା ସହିତ ରିଲେସନସିପ୍ରେ ଆସିନାହାନ୍ତି କି ପ୍ରେମ ଫ୍ରେମ କିଛି ଜାଣିନାହାନ୍ତି। ଆଉ କେତେ ଜଣ ତ ପ୍ରେମରେ ଏତେ ଆଗେଇ ଗଲେଣି ଯେ ସ୍ୱାମୀ ସ୍ତ୍ରୀ ବି ସେତିକି ଆଗେଇ ନଥିବେ। ଆଉ କେତେ ଜଣ ଭାବନ୍ତି ସମସ୍ତେ ପ୍ରେମ କରୁଛନ୍ତି, ସେମାନେ ନିଜେ ବି ପ୍ରେମ କରିବେ। ଲୋକମାନେ ପ୍ରେମରେ ପଡ଼ିବାକୁ ଏତେ ବ୍ୟାକୁଳ ହେଲେଣି ଯେ ସେମାନେ ନିଜେ ବି ବୁଝିପାରନ୍ତିନି ପ୍ରେମ କରିବା ପୂର୍ବରୁ ସାମ୍ନାବାଲାର କ'ଣ ସଂକେତ ଦେଖିବା ଦରକାର। ସମସ୍ତଙ୍କୁ ଜୀବନସାଥୀର ଆବଶ୍ୟକତା ରହିଛି, କିନ୍ତୁ ନିଜ ଜୀବନସାଥୀକୁ ବାଛିବା ପୂର୍ବରୁ ଆପଣଙ୍କୁ ତାର କେଉଁ ଜିନିଷ ଉପରେ ଧ୍ୟାନ ଦେବା ଦରକାର? ଆପଣ ଯଦି ସତରେ ଏ ସମ୍ପର୍କକୁ ନିଭାଇବାକୁ ଚାହାନ୍ତି କିମ୍ବା ଆପଣ କାହା ସହିତ ରିଲେସନସିପ୍ରେ ଆସିବାକୁ ଚାହୁଁଛନ୍ତି, ତ ପ୍ରେମରେ ପଡ଼ିବା ପୂର୍ବରୁ ଆପଣଙ୍କୁ କେଉଁ ଚାରିଟି ଜିନିଷ ଉପରେ ନଜର ଦେବା ଆବଶ୍ୟକ? ପଏଣ୍ଟ ନମ୍ବର 1, କାହା ପ୍ରେମରେ ପଡ଼ିବା ପୂର୍ବରୁ ଆପଣ ପ୍ରଥମେ ଦେଖନ୍ତି ଆପଣଙ୍କ ହୃଦୟ କ'ଣ ଚାହୁଁଛି, ଆପଣ ତାଠାରୁ କେତେ ଖୁସି ପାଇପାରିବେ। ଆପଣ ଦେଖନ୍ତିନି ଯେ ଆପଣ ତାକୁ ପାଇ ଓ ସେ ଆପଣଙ୍କୁ ପାଇ ସାରା ଜୀବନ ଖୁସିରେ ରହିପାରିବ କି ନାହିଁ। ହୁଏତ ତା ସ୍ୱାର୍ଥ ପାଇଁ ସେ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଥିବ। ଆପଣଙ୍କୁ କେହି ପସନ୍ଦ ଆସିଛି ଓ ଆପଣ ତା ସହିତ ରିଲେସନସିପ୍ରେ ଆସିବାକୁ ଚାହୁଁଛନ୍ତି। ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ସେ ମଣିଷ ଆପଣଙ୍କ ପାଇଁ ପରଫେକ୍ଟ କି ନୁହେଁ, କିମ୍ବା ଟାଇମ୍ ପାସ୍ ପାଇଁ ସେ ଆପଣଙ୍କ ସହିତ ରିଲେସନସିପ୍ରେ ଆସିବାକୁ ଚାହୁଁଛି। ଆପଣ ଯାହା ସହିତ ରିଲେସନସିପ୍ରେ ଆସିବାକୁ ଚାହାନ୍ତି, ତା ସହିତ ନିଜ ମ୍ୟାରେଜ୍ ଓ ଫ୍ୟୁଚର ବିଷୟରେ ପ୍ରଥମରୁ କଥାବାର୍ତ୍ତା ସାରିଦେବା ଦରକାର। କାହିଁକି ନା ଜଣେ ଅନ୍ୟର ମତାମତ ଜାଣିବା ପରେ ହିଁ ସେ ଆଗେଇବ କି ନାହିଁ ପୂର୍ବରୁ ସ୍ଥିର କରିପାରିବ ଓ ତା ପାଇଁ ଏ କଥାର ସମାଧାନ ଶୀଘ୍ର ମିଳିଯିବ। ପଏଣ୍ଟ ନମ୍ବର 2, ବେଳେବେଳେ କ'ଣ ହୁଏ ନା ସାମ୍ନାବାଲା ମଣିଷ ଆପଣଙ୍କ ପାଇଁ ପରଫେକ୍ଟ ନଥିଲେ ବି ଆପଣ ତାର କିଛି ଗୋଟେ ଖୁବିକୁ ଦେଖି ତା ଆଡ଼କୁ ଆଟ୍ରାକ୍ଟ ହୁଅନ୍ତି, କିନ୍ତୁ ତାର ଅନ୍ୟ ସବୁ ଖରାପ ଗୁଣ ଗୁଡ଼ିକ ନଜରଅନ୍ଦାଜ କରିଦିଅନ୍ତି। ଧରନ୍ତୁ ଜଣେ ଝିଅ କିମ୍ବା ଜଣେ ପୁଅ ଦେଖିବାକୁ ବହୁତ ସୁନ୍ଦର, ଆପଣଙ୍କର ତା ସହିତ ପ୍ରେମ ହୋଇଗଲା, କିନ୍ତୁ ଆପଣଙ୍କୁ ତାର ଖରାପ ଗୁଣ ଗୁଡ଼ିକ ଦେଖାଯିବନି। କିଛି ଦିନ ପରେ ସେ ମଣିଷ ଆପଣଙ୍କୁ ଆଉ ଭଲ ଲାଗିବନି। ଆପଣ ପ୍ରଥମେ ପ୍ରଥମେ ତାର ଖରାପ ଗୁଣକୁ ନଜର ଅନ୍ଦାଜ କରିଦେବେ, କିନ୍ତୁ କିଛି ଦିନ ପରେ ଆଉ ପାରିବେନି। କାହା ସହିତ ରିଲେସନସିପ୍ରେ ଆସିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ ତା ସହିତ ଆପଣ ଆଗକୁ ଖୁସିରେ ରହିପାରିବେ କି ନାହିଁ। ଯଦି ରହିପାରିବେ ତ ଭଲ କଥା, ଯଦି ନ ରହିପାରିବେ ସେ ସମ୍ପର୍କକୁ ଆଗକୁ ନ ବଢ଼ାଇ ସେଇଠି ତୁଟାଇ ଦେବା ଉଚିତ। ଆପଣ ତା ସହିତ ଯଦି ଖୁସି ନୁହନ୍ତି, ଆଗକୁ ବି ଖୁସି ହୋଇପାରିବେ ନାହିଁ। ପଏଣ୍ଟ ନମ୍ବର 3, ସାମ୍ନାବାଲା ପ୍ରତି ଆପଣଙ୍କର କ'ଣ ଫିଲିଙ୍ଗସ୍ ଅଛି, ଏ କଥା ଆପଣଙ୍କ ଠାରୁ କେହି ଅଧିକ ବୁଝିପାରିବେନି। ଆପଣ ସାମ୍ନାବାଲାର ଚାଲିଚଳନ, ବ୍ୟବହାର ଓ କଥାବାର୍ତ୍ତାକୁ ଯଦି ବୁଝିପାରୁନାହାନ୍ତି, ସେ କଥାକୁ ସିଧାସଳଖ ହେଉ କିମ୍ବା ଅନ୍ୟ କାହା ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ସେ କଥା ଉପରେ ନିଜ ପରିବାର ବା ସାଙ୍ଗସାଥୀଙ୍କ ସହିତ ବି ଆଲୋଚନା କରିପାରନ୍ତି। ହୋଇପାରେ ସେମାନଙ୍କର ଫଇସଲା ଶୁଣିବା ପରେ ଅନ୍ତିମ ଫଇସଲା ଆପଣଙ୍କର ହୋଇପାରେ। କାହିଁକି ନା ଏବେଠାରୁ ସତର୍କ ନହେଲେ ଭଲ ହେଉ କି ଖରାପ, ଯାହା ବି ପାଇବେ ଆପଣ ନିଜେ ହିଁ ପାଇବେ। ପଏଣ୍ଟ ନମ୍ବର 4, ପୂର୍ବରୁ ଫଇସଲା ଶୁଣାନ୍ତୁନି। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ରିଲେସନସିପ୍ରେ ଆସିବାକୁ ଚାହିଁଲେଣି। ସମସ୍ତଙ୍କ ମନ କଥା ବୁଝିପାରିବା ତ ସହଜ ନୁହେଁ। ଆପଣ ପ୍ରଥମ ଥର କାହା ସହିତ ଯେତେବେଳେ ଦେଖା କରନ୍ତି, ସେତେବେଳେ ଫାଇନାଲ କରି ଦିଅନ୍ତୁନି ଯେ ଏ ମଣିଷ ଆପଣଙ୍କ ରିଲେସନସିପ୍ ପାଇଁ ଏକଦମ ପରଫେକ୍ଟ। ତା ସହିତ କଥା ହୁଅନ୍ତୁ, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତା ବିଷୟରେ ବହୁତ କିଛି ଜାଣିବାକୁ ଚେଷ୍ଟା କରନ୍ତୁ। ତା ସହିତ କଥା ହେବା ଭିତରେ ତା ବିଷୟରେ ଆପଣଙ୍କୁ ଯାହା ଅନୁଭବ ହେଉଛି, ତାକୁ ନିଜେ ବିଚାର କରି ନିଜ ପାଇଁ ଉଚିତ ଫଇସଲା ନିଅନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା ଆପଣ ନିଜ ଲାଇଫର ସଠିକ ଫଇସଲା ନେବାରେ ସକ୍ଷମ ହେବେ।